ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ହୋଇଥିଲା ଏବଂ ତାପରେ ଯୋଉ ପ୍ରେସ୍ ରିଲିଜ ଦିଆଯାଇଛି ବା ଯୋଉ ସୂଚନା ଗଣମାଧ୍ୟମକୁ ଦିଆଯାଇଛି, ସେଥିରେ ଦୁଇଟି ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ସରକାରଙ୍କର ଏବେ ଫୋକସ ଗାଁକୁ ପହଞ୍ଚିଛି, ଅର୍ଥାତ୍ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ କରୋନାର ସଂଖ୍ୟା ଲଗାତାର ଭାବରେ ବଢୁଛି, ତାକୁ ଆଖି ଆଗରେ ରଖି ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ନିଷ୍ପତ୍ତି ହେଉଛି ସରପଞ୍ଚଙ୍କୁ ପୁଣି ଥରେ ଜିଲ୍ଲାପାଳ କ୍ଷମତା ମିଳିଛି। ଅର୍ଥାତ୍ ପ୍ରଥମ ଲହର ସମୟରେ ସରପଞ୍ଚମାନେ ନିଜ ପଞ୍ଚାୟତର ଗାଁ ଗୁଡ଼ିକୁ ଯେଉଁଭଳି ଭାବରେ ଲକଡାଉନ ଘୋଷଣା କରୁଥିଲେ, ଆଜିର ଦିନରେ ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରି ସମାନ ପରିସ୍ଥିତିରେ ନିଷ୍ପତ୍ତି ନେଇପାରିବେ, ଗୋଟିଏ ଗାଁରେ ଲକଡାଉନ କରାଯାଇ ପାରିବ କି ନାହିଁ ବା ଉକ୍ତ ଗାଁକୁ କିଛି ଦିନ ପାଇଁ ଲକଡାଉନ କରିପାରିବେ କି ନାହିଁ। ସରପଞ୍ଚଙ୍କ ହାତରେ ଏହି କ୍ଷମତା ଆଜି ରାଜ୍ୟ ସରକାର ଦେଇଛନ୍ତି। ସେଭଳି ଭାବରେ ଜିଲ୍ଲାପାଳ ଗୋଟେ ନିଜ ନିଜ ଗାଁରେ ଚାହିଁଲେ ଟିଏମସି ବା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଖୋଲିବେ, ଯେଉଁଠି ସଙ୍ଗରୋଧର ବ୍ୟବସ୍ଥା ରହିବ ଏବଂ ଯୋଉ ବାହାରୁ ଲୋକମାନେ ଆସୁଛନ୍ତି ବା ଯୋଉମାନଙ୍କ ପାଖରେ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଆଇସୋଲେସନରେ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ଗ୍ରାମାଞ୍ଚଳରେ ବା ସରପଞ୍ଚ ନିଜ ପଞ୍ଚାୟତରେ ଯେଉଁ ସବୁ ଗାଁ ଗୁଡ଼ିକ ରହିଛନ୍ତି, ସେ ତାକୁ ପରିସ୍ଥିତିକୁ ଦେଖି ଏହି ନିଷ୍ପତ୍ତିଟି ଗ୍ରହଣ କରିବେ। ଗ୍ରାମାଞ୍ଚଳକୁ ଯେତେବେଳେ କରୋନା ଅଧିକରୁ ଅଧିକା ବ୍ୟାପୁଛି ଏବଂ ପ୍ରତ୍ୟେକ ଅଞ୍ଚଳରୁ ଏହି ଖବର ଗୁଡ଼ିକ ସାମ୍ନାକୁ ଆସୁଛି, ସହର ତୁଳନାରେ ଗାଁରେ କରୋନା ପଜିଟିଭର ପ୍ରତିଶତ ଯେତେବେଳେ ଅଧିକ, ଏହି ଖବର ସାମ୍ନାକୁ ଆସୁଛି, ସେତେବେଳେ ଏ ଗୋଟିଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଠିକ ସେଇଭଳି ଭାବରେ ଦ୍ୱିତୀୟ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଆଶାକର୍ମୀଙ୍କୁ ନେଇ ଯୋଉ ରୋଡମ୍ୟାପ ସରକାର ତିଆରି କରିଛନ୍ତି, ସରକାର କଥା ଘୋଷଣା କରିଛନ୍ତି, ସେଇ ଆଧାରରେ ଆଶାକର୍ମୀଙ୍କୁ ନେଇ ଏକ ବଡ ଲଢେଇ, ଘରକୁ ଘର ବୁଲି ଆସନ୍ତା ମେ 24 ତାରିଖରୁ 3 ମାସ ପାଇଁ ସାରା ରାଜ୍ୟରେ ଆଶା ଏବଂ ଏଏନଏମ୍ ମାନେ ଘରକୁ ଘର ବୁଲିବେ ଏବଂ କୋଭିଡ ଲକ୍ଷଣ ତଥା ଜଟିଳ ରୋଗ ସମ୍ପର୍କରେ ସର୍ଭେ କରିବେ। ଅନେକ କ୍ଷେତ୍ରରେ ଦେଖାଯାଉଛି, ନିଜ ପାଖରେ ଆସୁଥିବା ଲକ୍ଷଣକୁ ଲୋକମାନେ ଲୁଚାଉଛନ୍ତି, ଆଉ ତାକୁ ସରକାରଙ୍କ ସାମ୍ନାକୁ ଆଣିବା ବା ସେମାନଙ୍କ ସଠିକ ସମୟରେ ଟେଷ୍ଟ କରିବା ଠାରୁ ଆରମ୍ଭ କରି ସେମାନଙ୍କୁ ହସ୍ପିଟାଲାଇଜେସନ କରିବା, ସଙ୍ଗରୋଧ କେନ୍ଦ୍ରକୁ ରଖିବା ବା ଯଦି କାହାର ଶରୀରରେ ଜଟିଳ ରୋଗ ରହିଛି, ସେମାନଙ୍କୁ କେଉଁଭଳି ଚିକିତ୍ସା ସେବା ଯୋଗାଇ ଦିଆଯାଇ ପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଗୋଟିଏ ରିପୋର୍ଟ ସରକାରଙ୍କ ପାଖକୁ ଆସିପାରିବ। କାରଣ 24 ତାରିଖରୁ 3 ମାସ ପାଇଁ, ମେରୁ ଜୁନ, ଜୁନରୁ ଜୁଲାଇ ଏବଂ ଜୁଲାଇରୁ ଅଗଷ୍ଟ, এই 3 ମାସ ପର୍ଯ୍ୟନ୍ତ ଆଶାକର୍ମୀ ଏବଂ ଏଏନଏମ୍ ଘରକୁ ଘର ବୁଲିବେ, ଗାଁରେ କୋଭିଡ ଲକ୍ଷଣ ଏବଂ ଜଟିଳ ରୋଗ ସମ୍ପର୍କରେ ସର୍ଭେ କରିବେ। ଆଉ ଏଥିପାଇଁ 3 ମାସ ପାଇଁ ସେମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। କେବଳ ଆଶାକର୍ମୀ ନୁହନ୍ତି, ଗାଁ କଲ୍ୟାଣ ସମିତିକୁ ମଧ୍ୟ ସରକାର କୋଭିଡ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ମଧ୍ୟ ଲଗାଇବେ। ଏଥିପାଇଁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ସେହିପରି ଯେଉଁମାନେ ଗୃହ ସଙ୍ଗରୋଧ ତଦାରଖ ଦାୟିତ୍ୱରେ ଥିବା ଆଶାକର୍ମୀ ରହିଛନ୍ତି, ସେମାନଙ୍କୁ ବାଇସାଇକେଲ, ଚପଲ, ଛତା, ଟର୍ଚ୍ଚ ଏବଂ କପବୋର୍ଡ ଆଦି ପାଇଁ ଏକକାଳୀନ 10,000 ଟଙ୍କାର ସହାୟତା ମଧ୍ୟ ସରକାର ଯୋଗାଇ ଦେବେ। ୟାରି ଆଧାରରେ କଣ ହେବ ନା ସଙ୍ଗରୋଧ କେନ୍ଦ୍ର ଯେଗୁଡ଼ିକ ଅଛି, ସେଠି ଆବଶ୍ୟକୀୟ ବ୍ୟବସ୍ଥା ଉପଲବ୍ଧ କରାଯାଇପାରିବ। କେବଳ ଏତିକି ନୁହେଁ, ରାଜ୍ୟ ସରକାର ଆଉ ଗୋଟିଏ ବଡ ନିଷ୍ପତ୍ତି ନେଇଛନ୍ତି। ଯଦି କୌଣସି କୋଭିଡ ମୃତକଙ୍କ ପରିବାରର ବିଧବା ଓ ବାପା ମାଙ୍କୁ ହରାଇଥିବା ପିଲାମାନେ ଯେଉଁମାନେ ରହିଥିବେ, ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସେମାନଙ୍କର ମାଗଣା ଶିକ୍ଷା ବ୍ୟବସ୍ଥା କରାଯିବ। ଏମିତି ଅନେକ ଖବର ଗୁଡ଼ିକ ସାମ୍ନାକୁ ଆସୁଛି, ଯେଉଁଠି ବାପା ମାଙ୍କୁ ହରାଇ ଛୁଆ ଅନାଥ ହୋଇପଡୁଛନ୍ତି ଏବଂ ସେଇ କ୍ଷେତ୍ରରେ ସେମାନଙ୍କର ଭବିଷ୍ୟତକୁ ନେଇ ଗୋଟେ ବଡ ଧରଣର ପ୍ରଶ୍ନ ଚିହ୍ନ ତିଆରି ହେଉଥିଲା ଏବଂ ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଠିକ ସେଭଳି କ୍ଷେତ୍ରରେ ଆଜି ଯୋଉ ଘୋଷଣା କରାଯାଇଛି ସର୍ବଦଳୀୟ ବୈଠକ ପରେ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଉଛି, ଯେଉଁମାନେ କୋଭିଡ ମୃତକଙ୍କ ପରିବାରର ବିଧବା ଓ ବାପା ମାଙ୍କୁ ହରାଇଥିବା ପିଲାମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯିବ ଏବଂ ସେମାନଙ୍କର ମାଗଣା ଶିକ୍ଷା, ଅର୍ଥାତ୍ ସେମାନଙ୍କର ଶିକ୍ଷା ସଂକ୍ରାନ୍ତୀୟ ତମାମ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏମିତି ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ କଥା ସାମ୍ନାକୁ ଆସିଛି। କିନ୍ତୁ ତାଠାରୁ ବଡ କଥାଟିଏ କୁହାଯାଇଛି ଯେ ଯୋଉ ଲଢେଇ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହରର ଲଢେଇ କୁହାଯାଉଛି, ଆଗକୁ କେତେ ପର୍ଯ୍ୟାୟର ଲହର ଆସିବ, କେତେ ପ୍ରକାର ଭ୍ୟାରିଏଣ୍ଟ ଆସିବ, ସେ ବାବଦରେ କାହା ପାଖରେ କିଛି ତଥ୍ୟ ନାହିଁ। ତେଣୁ ସବୁ ପ୍ରକାର ସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ଆହ୍ୱାନ ଦିଆଯାଉଛି ଆଉ ଏହାକୁ ଗୋଟିଏ ଲମ୍ବା ଲଢେଇ ହିସାବରେ ଉପସ୍ଥାପନ କରାଯାଉଛି। ଅର୍ଥାତ୍ ଆଜିର ଦିନରେ ସାରା ଓଡ଼ିଶା ଯୋଉ ସ୍ଥିତିକୁ ସାମ୍ନା କରିଛି, ସେଇ ସ୍ଥିତି ଆଗାମୀ ଦିନରେ ମଧ୍ୟ ପୁଣି ଥରେ ହୁଏତ ଆସିପାରେ। ତାକୁ ଆଖି ଆଗରେ ରଖି ସରକାର ପ୍ରସ୍ତୁତ ରହିବା ପାଇଁ ଆହ୍ୱାନ ଦେଉଛନ୍ତି। ପ୍ରସ୍ତୁତ ରହିବାର ଅର୍ଥ ହେଉଛି ଲୋକମାନଙ୍କ ପାଇଁ ଯୋଉ ଗାଇଡଲାଇନ ଦିଆଯାଉଛି ବା ଯୋଉ କରୋନା ଆପ୍ରୋପ୍ରିଏଟ ବିହେଭିୟର ଯାହା ରହିଛି, ତାକୁ କେଉଁଭଳି ଭାବରେ ଲୋକମାନେ ମାନିବେ, ଅନୁପାଳନ କରିବେ। ନିୟମକୁ ଯୋଉ ପର୍ଯ୍ୟନ୍ତ ଯଦି ଖିଲାପ କରାଯାଉଛି, ତାହେଲେ ସେଇଥରେ ହିଁ କରୋନା ସଂକ୍ରମଣର ସଂଖ୍ୟା ବଢିବାର ଯଥେଷ୍ଟ ଆଶଙ୍କା ରହୁଛି। ତାକୁ ଆଖି ଆଗରେ ରଖି ଏଇ ତମାମ ଦିଗ ଗୁଡ଼ିକ ଉପସ୍ଥାପନ କରାଯାଉଛି। ଆଉ ଏହାର ସବୁଠାରୁ ବଡ ଦିଗ ଆସୁଛି, ଭୂତାଣୁକୁ ରୋକିବାକୁ ସମସ୍ତଙ୍କର ଗୋଟିଏ ମିଳିତ ସହଯୋଗ ଦରକାର। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ଯଦିଓ ବିରୋଧୀ ନାଖୁସ ଅଛନ୍ତି ବା ବିରୋଧୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସର୍ବଦଳୀୟ ବୈଠକର ଆଲୋଚନା ଏବଂ ସେମାନଙ୍କୁ କୁହାଇ ଦିଆଯାଇ ନଥିବାର ଅଭିଯୋଗକୁ ନେଇ, ତଥାପି ଗାଁ ଗହଳିରେ କରୋନା ରୋକିବା ପାଇଁ ଇଏ ଗୋଟିଏ ବଡ ପଦକ୍ଷେପ ବୋଲି ଚିନ୍ତା କରାଯିବ କି?
ନିଶ୍ଚିତ ଭାବରେ ଯେତେବେଳେ ଗାଁକୁ ପ୍ରବେଶ କଲାଣି କରୋନା, ଆଜି ସେ ସମ୍ପର୍କରେ ଆଜି ସର୍ବଦଳୀୟ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା।
ଏବଂ ଏହି ବୈଠକରେ କିଛି ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯୋଉ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ଗୁଡ଼ିକ ବିରୋଧୀଙ୍କ ସାମ୍ନାରେ ମଧ୍ୟ ରଖିଛନ୍ତି ସର୍ବଦଳୀୟ ବୈଠକରେ। ବଡ କଥା ଆସୁଛି କିଭଳି ଭାବରେ ଗାଁରେ କରୋନାକୁ ରୋକାଯାଇ ପାରିବ, ନିୟନ୍ତ୍ରଣକୁ ଅଣାଯାଇ ପାରିବ, ସେ ନେଇ ଆସନ୍ତା 24 ତାରିଖରୁ ଘରକୁ ଘର ବୁଲିବେ ଏଇ ଯୋଉ ଗାଁ କଲ୍ୟାଣ ସମିତି ବା ଆଶାକର୍ମୀ ବୁଲିବେ ଏବଂ ସେମାନେ ହେଲ୍ଥ ସ୍କ୍ରିନିଂ କରିବେ ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି ପଚାରି ବୁଝିବେ। ଏବଂ ଯୋଉମାନେ ବିଶେଷ କରି ଗାଁରୁ ଆସୁଛନ୍ତି, ଲୁଚି ଛିପି ରହୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭ ବାହାରୁଛି ଏବଂ ସେଠି ମଧ୍ୟ ସଂକ୍ରମଣ ବଢୁଛି, ସେ ସଂକ୍ରମଣକୁ କିଭଳି ଭାବରେ ଏଡାଇ ଦିଆଯାଇ ପାରିବ, 3 ମାସ ପର୍ଯ୍ୟନ୍ତ ଏଇଭଳି ଗୋଟେ ପ୍ରକ୍ରିୟା ଚାଲିବ। ଏକ ଦ୍ୱିତୀୟ କଥା ଆସୁଛି, କଲେକ୍ଟର ପାୱାର ପୁଣି ମଧ୍ୟ ସରପଞ୍ଚ ମାନଙ୍କୁ ଦିଆଯାଇଛି। ଏଇଥିପାଇଁ ସେମାନେ ଚାହିଁଲେ ସଟଡାଉନ ନିଷ୍ପତ୍ତି ନେଇପାରିବେ, ଲକଡାଉନ ନିଷ୍ପତ୍ତି ନେଇପାରିବେ। ଆଉ ଟିଏମସି କେନ୍ଦ୍ର ଏଯାବତ ଆପଣ ଜାଣିଥିବେ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଟିଏମସି କେନ୍ଦ୍ର ଗୁଡ଼ିକ ଖୋଲା ଯାଇନି, ତେଣୁ ସେମାନଙ୍କୁ ଜିଲ୍ଲାପାଳ ପାୱାର ଦିଆଯାଇଛି, ଚାହିଁଲେ ଟିଏମସି କେନ୍ଦ୍ର ଖୋଲିପାରିବେ। ଯୋଉମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖିବେ। ତା ସହିତ ଆପଣ ଜାଣିଥିବେ ଅକ୍ସିଜେନର ଷ୍ଟାଟସ କଣ ଓଡ଼ିଶା ରହିଛି। ବିରୋଧୀ ଅନେକ ସମୟରେ ଦାବି କରୁଥିଲେ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଉ, ଯୋଉ କଥା ମଧ୍ୟ ଆଜି ନୀତିଗତ ନିଷ୍ପତ୍ତି ନିଆଯାଇଛି, ଗୋଟେ ଟାସ୍କ ଫୋର୍ସ ଗଠନ କରାଯିବ ଅକ୍ସିଜେନ ଯୋଗାଣର ସୁପରିଚାଳନା ପାଇଁ। ତା ସହିତ ଯୋଉମାନେ କୋଭିଡ ମୃତକଙ୍କ ବା ବିଧବା ବାପା ମାଙ୍କୁ ଯୋଉମାନେ ହରାଉଛନ୍ତି, ପିଲାଙ୍କୁ କିଭଳି ଭାବରେ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯିବ, ପିଲାଙ୍କୁ ମାଗଣା ଶିକ୍ଷା ଦିଆଯିବ, ତା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି। ଏବଂ ଓଡ଼ିଶାରେ ଆପଣ ଦେଖନ୍ତୁ 1,04,000 ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହିଲାଣି, 27ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ। ଆହୁରି କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ହସ୍ପିଟାଲ ବେଡକୁ ବୃଦ୍ଧି କରାଯିବ, ତା ସହିତ ଆଇସିୟୁ ଭେଣ୍ଟିଲେଟରକୁ ଆହୁରି ବୃଦ୍ଧି କରାଯିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି, ଅଧିକ ଏମ୍ଫାସାଇଜ ମଧ୍ୟ ଦିଆଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ କହିଥିଲେ ଆଗକୁ ଆହୁରି ଲହର ଆସିପାରେ, ତେଣୁ ଗୋଟେ ସତର୍କତା ଅବଲମ୍ବନ କରିବା ଦରକାର। ଆଜିର ସର୍ବଦଳୀୟ ବୈଠକରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ବିଧାୟକଙ୍କୁ କିଛିଟା ଗୁରୁମନ୍ତ୍ର ଦେଇଥିଲେ, ଟିପ୍ସ ଦେଇଥିଲେ, ସେମାନଙ୍କୁ ଶପଥ ପାଠ କରାଇଥିଲେ। ଯେହେତୁ ସେମାନେ ଲୋକପ୍ରତିନିଧି, ଲୋକମାନଙ୍କ ସହିତ ମିଶୁଛନ୍ତି, ତେଣୁ ସେମାନେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି
ବିଧାୟକ ଦଳ ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର ସ୍ପଷ୍ଟ ଭାବରେ କହିଛନ୍ତି ତୁରନ୍ତ ବିଧାନସଭା ଡକାଯାଉ, କାରଣ ବିଧାୟକମାନଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ କିମ୍ବା ବିରୋଧୀଙ୍କୁ ଶୁଣିବାର ଗୋଟିଏ ଅବକାଶ ତିଆରି କରାଗଲା ନାହିଁ। ଏହାର ଅର୍ଥ ସରକାରୀ ସ୍ତରରେ ଯୋଉ ନିଷ୍ପତ୍ତି ନିଆଯାଉଛି ତାକୁ ନେଇ ବିରୋଧୀ ଦଳ ଖୁସି ନାହାନ୍ତି।
ନିଶ୍ଚିତ ଭାବରେ ଆଜିର ଦେଖନ୍ତୁ ଯୋଉ ସର୍ବଦଳୀୟ ବୈଠକ ହେଲା, ବିରୋଧୀ କିଛିଟା ପ୍ରସ୍ତାବ ରଖିବା ପାଇଁ ଚାହୁଁଥିଲେ। ନରସିଂହ ମିଶ୍ର କଥା କୁହନ୍ତୁ, ସୁରେଶ ରାଉତରାୟ କଥା କୁହନ୍ତୁ ବା ବିଷ୍ଣୁ ସେଠୀ ବା ମୋହନ ମାଝୀଙ୍କ କଥା କୁହନ୍ତୁ, ସେମାନେ କିଛିଟା ପ୍ରସ୍ତାବ, କିନ୍ତୁ ତାଙ୍କ ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇ ନଥିଲା। ଯେହେତୁ ବୈଠକ ଭିଡିଓ କନଫରେନ୍ସିଂ ହେଇଥିଲା ଏବଂ କିଛିଟା ମଧ୍ୟ ଆକ୍ସେସିବିଲିଟି ନଥିଲା, ତେଣୁ ସେମାନେ ଚାହୁଁଥିଲେ ଯେ ଗାଁରେ କରୋନା ନିୟନ୍ତ୍ରଣ କରାଯିବ ଏବଂ ଜିଲ୍ଲା ସ୍ତରରେ ଟାସ୍କ ଫୋର୍ସ ଗଠନ କରାଯାଉ, ଟ୍ରାନ୍ସପେରେନ୍ସି ଗୋଟେ ଆସୁ, କିଭଳି ଭାବରେ କରୋନା ପରିଚାଳନା ହଉଛି, ସ୍ୱଚ୍ଛତା ଆସୁ। ତା ସହିତ ଜନପ୍ରତିନିଧି ମାନଙ୍କୁ ଏ କ୍ଷେତ୍ରରେ କରୋନା ପରିଚାଳନା କ୍ଷେତ୍ରରେ ସେମାନଙ୍କୁ ପଚରାଯାଉ, ସେମାନଙ୍କୁ କିଛି ମଧ୍ୟ ଦାୟିତ୍ୱ ଦିଆଯାଉ, ଖାଲି ପ୍ରଶାସନିକ ଅଧିକାରୀ କରୋନା ପରିଚାଳନା ନ କରନ୍ତୁ ବୋଲି ଯୋଉ କଥା କୁହାଯାଉଥିଲା। ଗାଁରେ ମଧ୍ୟ ସ୍ଥିତି ସଙ୍କଟ ହେଲାଣି, ସ୍ଥିତି ମଧ୍ୟ ଉଦ୍ବେଗଜନକ ହେଲାଣି, ତେଣୁ ପ୍ରଶାସନିକ ଅଧିକାରୀ ଗାଁ ଉପରେ ଟିକେ ଫୋକସ କରନ୍ତୁ, ଯୋଉ କଥା ମଧ୍ୟ କହିଥିଲେ। ତା ସହିତ ନରସିଂହ ମିଶ୍ର, ମୋହନ ମାଝୀ ମଧ୍ୟ କହିଥିଲେ ଯେ ବିଧାନସଭା 2 ଦିନିଆ ଡକାଯାଉ, ବିସ୍ତୃତ ଭାବେ ଆଲୋଚନା କରାଯାଉ, କୋଉ ନିର୍ବାଚନ ମଣ୍ଡଳୀରେ କଣ ସ୍ଥିତି ରହିଛି ବିଧାୟକ ମଧ୍ୟ ସେମାନେ ଜାଣିଛନ୍ତି, ତେଣୁ ବିଧାୟକ ଯୋଉ ପ୍ରସ୍ତାବ ଦଉଛନ୍ତି ସେ ପ୍ରସ୍ତାବ ଗୁଡ଼ିକ ଆଲୋଚନା ମାଧ୍ୟମରେ କିଭଳି ଭାବରେ ସମାଧାନ ହେଇପାରିବ। ତେଣୁ କରୋନା ପରିଚାଳନାକୁ କୋଉଠି ନା କୋଉଠି ସେମାନେ ଗୋଟେ ସନ୍ଦେହ ପ୍ରକାଶ କରୁଛନ୍ତି ବିରୋଧୀ ଆଜିର ଦିନରେ ଯୋଉଭଳି ଭାବରେ।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। କାରଣ ଏଇ ଭିତରେ ଦୁଇଟି ବଡ ଦିଗ ସାମ୍ନାକୁ ଆସୁଛି। ଦୀର୍ଘ ଦିନ ଧରି ଗୋଟିଏ ଦାବି କରାଯାଉଥିଲା ସର୍ବଦଳୀୟ ବୈଠକ ଡକାଯାଉ, ବୈଠକ ଡକାଯାଇଥିଲା, ସରକାର କିଛିଟା ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, କିନ୍ତୁ ବିରୋଧୀ ଖୁସି ନାହାନ୍ତି। ବଡ କଥା ଆସୁଛି, ଗାଁ ଗହଳିରେ ଯେତେବେଳେ କରୋନା ବ୍ୟାପୁଛି ସେତେବେଳେ ସମସ୍ତଙ୍କ ନଜର ରହୁଛି ସରକାରଙ୍କର ରୋଡମ୍ୟାପ କଣ ଗାଁ ଗହଳିରେ କରୋନାକୁ ରୋକିବା ପାଇଁ। ଠିକ ସେଭଳି ଗୋଟିଏ ସମୟରେ ଏଇ ଯୋଉ ଘୋଷଣା କରାଯାଇଛି, ଆପଣଙ୍କର ମନେ ଥିବ ଗତଥର ବା ପ୍ରଥମ ଲହରରେ ଯେତେବେଳେ ଗଞ୍ଜାମ ଗୋଟେ ସାଂଘାତିକ ସ୍ଥିତିକୁ ସାମ୍ନା କରୁଥିଲା, ସେତେବେଳେ ଡୋର ଟୁ ଡୋର ସର୍ଭେ ବା ସର୍ଭେଲାନ୍ସ ଆଶାକର୍ମୀ ଏବଂ ଏଏନଏମଙ୍କ ତରଫରୁ ଯାହା କରାଯାଇଥିଲା ତାର ଗୋଟିଏ ଭଲ ଫଳ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗଞ୍ଜାମ ମଡେଲକୁ ନେଇ ଯଥେଷ୍ଟ ଅଧିକା ଚର୍ଚ୍ଚା କରାଗଲା, ଆଉ ଆଜିର ଦିନରେ ୟାକୁ ଓଡ଼ିଶା ମଡେଲ ହିସାବରେ ଚିନ୍ତା କରାଯାଇଛି।